Hello friends, welcome to All in One channel. ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ଗୁଗଲ୍ ଆକାଉଣ୍ଟ ଓପେନ୍ କରିବେ ନିଜ ମୋବାଇଲ ଦ୍ୱାରା। ଠିକ୍ ଅଛି, ତ ଏ ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଗୁଗଲ୍ ଓପେନ୍ କରିବାକୁ ହେବ। ଯେକୌଣସି ବ୍ରାଉଜର୍ ୟୁଜ୍ କରିକି ଆପଣ ଗୁଗଲ୍ ଓପେନ୍ କରନ୍ତୁ ଆଉ ତାପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କ୍ରିଏଟ୍ ଜିମେଲ୍ ଆକାଉଣ୍ଟ। ଠିକ୍ ଅଛି, କ'ଣ? କ୍ରିଏଟ୍ ଜିମେଲ୍ ଆକାଉଣ୍ଟ। ଇଏ ଦେଖନ୍ତୁ, ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ତଳକୁ ଆସନ୍ତୁ ଆଉ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, କ୍ରିଏଟ୍ ୟର୍ ଗୁଗଲ୍ ଆକାଉଣ୍ଟ ଲେଖା ଅଛି, ଯେଉଁଟା ମୁଁ ହାଇଲାଇଟ୍ କରୁଛି, ଧ୍ୟାନ ଦେଖନ୍ତୁ। ୟା ପରେ ଇଏ ଯେଉଁ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏବେ ଗୋଟେ ନୂଆ ପେଜ୍ ଓପେନ୍ ହେଲା। ଆଉ ପେଜ୍ର ସବୁଠାରୁ ତଳେ ଦେଖନ୍ତୁ ଆପଣ, ଏଡ୍ ଆକାଉଣ୍ଟ ଟୁ ଡିଭାଇସ୍ ଲେଖା ଅଛି। ତା ଉପରେ କ୍ଲିକ୍ କଲେ ଏବେ ପେଜ୍ ଓପେନ୍ ହେବ। ଠିକ୍ ଅଛି, ଏଠି ଏ ପେଜ୍ ଓପେନ୍ ହେଲା। ଏଠି ଲେଖା ଅଛି "Sign in, use your Google account" ହଁ ଅର୍ ଇମେଲ୍ ଅର୍ ଫୋନ୍ ଅଛି ବକ୍ସରେ, ଫରଗଟ୍ ଇମେଲ୍ ଅର୍ କ୍ରିଏଟ୍ ଆକାଉଣ୍ଟ। ତ ଆମକୁ ଓପେନ୍ କ୍ରିଏଟ୍ କରିବାର ଅଛି ଆକାଉଣ୍ଟ। ତ ଆମେ ସବୁଠାରୁ ତଳେ ଯେଉଁ ଲିଙ୍କ ଅଛି, କ୍ରିଏଟ୍ ଆକାଉଣ୍ଟ ଉପରେ ଆମେ କ୍ଲିକ୍ କରିବା। ଓକେ, ଏବେ ଯେମିତି ଆମେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ "For myself, to manage my business"। ତ ଆମେ ନିଜ ପାଇଁ ଖୋଲୁଛେ, ଫର୍ my self. ଏଠି ଦେଖନ୍ତୁ, କ୍ରିଏଟ୍ ଗୁଗଲ୍ ଆକାଉଣ୍ଟ ଆସିଲା। ଏ ପେଜ୍ ଓପନ୍ ହେଲା। ଏଣ୍ଟର your name, ଆପଣ ଯାହା ବି ନାମ ଅଛି ସେ ନାଁଟିକୁ ଆପଣ ଏଠି ଲେଖନ୍ତୁ। ଯେମିତି ମୁଁ ଲେଖିଲି ରାମ କୁମାର। ଲାଷ୍ଟ ନେମ୍ ଆପଣ ଯେଉଁ ବି ଟାଇଟେଲ୍ ବା ସରନେମ୍ କିଛି ବି ଆପଣ ଲେଖିପାରିବେ। ଏଠି ନେକ୍ସଟ ପେଜ୍ରେ ଯେମିତି ଆମେ ନେକ୍ସଟ କଲେ ତ basic information, enter your birth and gender। ଠିକ୍ ଅଛି, ତ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ଏଠି ଟାଇପ୍ କରନ୍ତୁ। ଏଠି ମୁଁ ଯେମିତି ଟାଇପ୍ କଲି, ଠିକ୍ ଅଛି, ଡେ, ମନ୍ଥ ଆଉ ଇୟର୍। ୟା ତଳେ ଜେଣ୍ଡର, ମେଲ୍, ଫିମେଲ୍, ଆପଣ ଯାହା ବି ସେଠି ମେଲ୍ ତ ମେଲ୍ ସିଲେକ୍ଟ କରିବେ, ଫିମେଲ୍ ତ ଫିମେଲ୍। ଓକେ, ୟା ପରେ ନେକ୍ସଟ, ସବୁଠାରୁ ତଳେ ରାଇଟ୍ କର୍ଣ୍ଣର ଅଛି, ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ। ଏବେ ଏଠି ଲେଖା ଅଛି "Choose how you will sign in"। ଠିକ୍ ଅଛି, କ୍ରିଏଟ୍ ଏ ଜିମେଲ୍ ଆକାଉଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କୁ ଜିମେଲ୍ ଆଡ୍ରେସ୍ କ୍ରିଏଟ୍ କରିବାକୁ ହେବ। ଏହାର ଅର୍ଥ ଏଇ ଯେଉଁ ଆଡ୍ରେସ୍ ଆମେ ଏଠି ଆମେ ଯାହା ଲେଖିବା, ଇଏ ଆପଣଙ୍କର ଜିମେଲ୍ ଆଡ୍ରେସ୍ ଭାବେ ୟୁଜ୍ ହେବ। ତ ଆପଣଙ୍କୁ ଏମିତି ଏଠି ନାମ ଚୁଜ୍ କରିବାକୁ ହେବ ଯାହାକି କେହି ବି ୟୁଜ୍ କରିନଥିବେ। ଯେମିତି ମୁଁ ଲେଖିଲି ରାମ କୁମାର ଆଉ ମୋର ଡେଟ୍ ଅଫ୍ ଇୟର୍ ଯେଉଁ 1997। ଦେଖୁଛି, ଏଇଟା ବୋଧେ କିଏ ୟୁଜ୍ କରିନଥିବେ। ୟା ପରେ ନେକ୍ସଟ କରନ୍ତୁ। ନେକ୍ସଟ କଲେ ଚେକ୍ କରି ହେଇଯିବ। ଠିକ୍ ଅଛି, ଏ ଯେଉଁ gmail.com ଲେଖିବା ଦରକାର ନାହିଁ, ଲାଷ୍ଟରେ ଅଛି gmail.com ଲେଖା ଅଛି। ଠିକ୍ ଅଛି, ଆପଣ ଏଠି ୟୁଜ୍ ମୋବାଇଲ ମାନେ ମୋବାଇଲ ନମ୍ବର ମଧ୍ୟ ୟୁଜ୍ କରିପାରିବେ। ମୋବାଇଲ ନମ୍ବର ସବୁବେଳେ ୟୁନିକ୍ ଥାଏ, ଏ ନମ୍ବର କିଏ ୟୁଜ୍ କରିନଥାନ୍ତି, ତ ମୋବାଇଲ ନମ୍ବର ବି ୟୁଜ୍ କରିପାରିବେ। ମୁଁ ଯାହା ଯେଉଁଠି ରାମ କୁମାର ଲେଖିଛି, ସେଠି ମୋବାଇଲ ନମ୍ବର ବି ଆପଣ ୟୁଜ୍ କରିପାରିବେ। ଓକେ, ତ ଏବେ ନେକ୍ସଟ କରିବା, ଚେକ୍ କରିବା ଏ ଯେଉଁ ନାଁଟି କିଏ ୟୁଜ୍ କରିଛି ନା ନାହିଁ। ଏଠି ଦେଖନ୍ତୁ, ତଳେ ଆସିଲା "The user name is taken", ମାନେ ଏ ୟୁଜର୍ ନେମ୍ କିଏ ଜଣେ ୟୁଜ୍ କରୁଛି। ତ ଆମେ ଟିକେ ଚେଞ୍ଜ କରିଦେବା, ଆକୁ ଟିକେ ମୋଡ଼ିଫାଏ କରିବା। ଯେମିତି ଏଠି ରାମ କୁମାର 1997 ଲେଖା ହେଇଛି, ମୁଁ ଏଠି କୁମାର କାଟି ଦେଉଛି, 1997 ଯେଉଁ। ଓକେ, ଏଠି ମୁଁ ମୋର ଯେଉଁ ମନ୍ଥ ୟୁଜ୍ କରିଦେଉଛି। ମନ୍ଥ କଲା ପରେ ମୋତେ ପ୍ରୋବ୍ଲେମ୍ ଆସିଲା, ତ ମୁଁ 19 ହଟେଇକି କୁମାର ବି ହଟେଇକି ଇଏ ବି ପ୍ରୋବ୍ଲେମ୍ ଆସିଲା। ଏଠି ରାମ 8 1997, 03 କାଟି ଦେଉଛି। ଏଠି ପ୍ରୋବ୍ଲେମ୍ ଆସିଲା, ତ ମୁଁ ଏବେ ଲେଖୁଛି ରାମ 8, 8 ପରେ ଦି, THE ଦି 1997। ଏଇଟା, ହଁ, ଏଇଟା ଠିକ୍ ଅଛି। ଏଇଟା କେହି ୟୁଜ୍ କରିନଥିବେ, ସେଥିଯୋଗୁଁ ନେକ୍ସଟରେ ଓପେନ୍ ହେଇଗଲା। ଓକେ, ଏଠି ଆପଣଙ୍କୁ ଲେଖା ଅଛି "Create a strong password". Strong password, ଏହା ଷ୍ଟ୍ରଙ୍ଗ ପାସୱାର୍ଡ଼ ତାହା କୁହାଯାଏ ଯାହାକି ଯେଉଁ ପାସୱାର୍ଡ଼ରେ ଗୋଟିଏ କ୍ୟାପିଟାଲ୍ ଲେଟର୍ ଆଉ ସ୍ମଲ୍ ଲେଟର୍, ସିମ୍ବଲ୍ ଆଉ ନମ୍ବର ରହିବା ଦରକାର। ଆଉ ସେଇ ଯେଉଁ ପାସୱାର୍ଡ଼ ବନିବ, ମିନିମମ୍ 8ଟି ଲେଟର୍ ହେବା ଦରକାର, 8ଟି ଲେଟର୍ରୁ ଅଧିକ ହେବା ଦରକାର। ଓକେ, 8ଟି କିମ୍ବା 8ଟିରୁ ଅଧିକ। ତ ମୁଁ ଏଠି ପାସୱାର୍ଡ଼ ବନାଉଛି। ଯେମିତି ମୁଁ ରାମ କୁମାର ଲେଖିଥିଲି, ତ ଏଠି ମୁଁ ଆର୍ କ୍ୟାପିଟାଲ୍ କରିଦେଲି, ଏ ଏମ୍କୁ ସ୍ମଲ୍ କରିଦେଲି, ଆଉ ତାପରେ at the rate symbol ହେଇଗଲା। ଠିକ୍ ଅଛି, ଆଉ ଏଠି ତାପରେ ଲେଖିବି ମୋର date of, sorry, year of birth, ତ 1997। ଠିକ୍ ଅଛି। ଏଠି ଦେଖନ୍ତୁ, R capital, A M small, A symbol और 1997 ଯେଉଁ ଏଇଟା ନମ୍ବର। ଠିକ୍ ଅଛି, ଓକେ କରନ୍ତୁ, ନେକ୍ସଟ। ଏଠି ଦେଖନ୍ତୁ, ଏଠି ଟୋଟାଲି 8ଟି ଲେଟର୍ ରହିଛି, RAM3@1997 ନା। ତ ନେକ୍ସଟ କଲା ପରେ ଏମିତି ପେଜ୍ ଓପନ୍ ହେବ। If you like, ଏଠି ମୋବାଇଲ୍ ନମ୍ବର ଦେଇପାରିବେ, ନ ଦେଇପାରିବେ, କିଛି ଅସୁବିଧା ନୁହଁ। ତ ଏଠି ଆପଣ ସ୍କିପ୍ କରି ଯାଇପାରିବେ, "Yes, I am in" ବି କରିପାରିବେ। ଠିକ୍ ଅଛି। ତ ମୁଁ ଏଠି "Yes, I am in" କରୁଛି। "Yes, I am in" କରିବା ପରେ ଇଏ ଅଟୋମେଟିକ୍ ମୋ ମୋବାଇଲରେ ଜିମେଲ୍ରେ ଲିଙ୍କ୍ ହେଇଯିବ। ଓକେ, ଏଠି ଦେଖନ୍ତୁ, ରିଭ୍ୟୁ your Gmail. ତ ଯେଉଁ ଜିମେଲ୍ ବନିଲା ମୋର, ram@1997@gmail.com ବନିଲା। ଠିକ୍ ଅଛି, ବହୁତ ସିମ୍ପଲ୍, କିଛି ଡିଫିକଲ୍ଟ ନୁହଁ। ୟା ପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଠି I agri ଉପରେ କ୍ଲିକ୍ କରନ୍ତୁ। ତଳେ, ସବୁଠାରୁ ତଳେ ଲେଖାହେଇଛି I agri. I agri ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଯେଉଁ ଜିମେଲ୍ ବନିଗଲା। ଓକେ, ତ ଆପଣ ଜିମେଲ୍ ଏବେ ଜଷ୍ଟ ସେକେଣ୍ଡ, ଏଠି କ'ଣ ହେଉଛି, ଆପଣ ଜିମେଲ୍ଟିକୁ ଲିଙ୍କ୍ କରାହେଉଛି ଆପଣ ମୋବାଇଲରେ। ତ ଯେତେବେଳେ ଆପଣ ଜିମେଲ୍ ଯେଉଁ ଆପ୍ଲିକେସନ୍ ଅଛି ମୋବାଇଲରେ, ସେ ଆପ୍ଲିକେସନ୍ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଅଟୋମେଟିକ୍ ଏ ଜିମେଲ୍ଟି ଆପଣଙ୍କୁ ଶୋ କରିବ। ଓକେ, ତ ୟା ଦ୍ୱାରା ଇଏ ଲିଙ୍କ୍ ହୋଇଯାଏ ଆପଣଙ୍କ ମୋବାଇଲ ସହ। Okay, thank you, thank you ଦୋସ୍ତ। ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ और ସବସ୍କ୍ରାଇବ୍ କରନ୍ତୁ। Okay, thank you, thank you so much, thank you for watching.